Welcome to Howrah. ମାନେ ଏଇଟା ଗୋଟେ ବସ୍ ଷ୍ଟାଣ୍ଡଟା। ଚଷମା ଗୋଟେ କିଣିଲି, ଦେଖିବା ପିନ୍ଧିବା କେମିତି ଲାଗୁଛି। ତ କେମିତି ଲାଗୁଛି? କେମିତି ଲାଗୁଛି? ତ କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ସାଙ୍ଗେ ସାଙ୍ଗେ 120 ଟଙ୍କା ଦେଇକି କିଣିଲି ଏଇଟା। ତ ଖୋଲିଦେବା, ଯେତେବେଳେ ଗରମ ଲାଗିବ ସେତେବେଳେ ପିନ୍ଧିବା, ଏବେ ପିନ୍ଧିବାନି। ତ ଦେଖିପାରୁଥିବେ ଏଇଠିକାର ବସ୍ ଷ୍ଟାଣ୍ଡଟା ଏମିତି ଅଛି। ଆଉ ସେପଟେ ଯେଉଁ ଘରଟା ଦେଖାଯାଉଛି, ମୋତେ ଯାହା ଲାଗୁଛି ସେଇଟା ବ୍ରିଟିଶ ସମୟର ଘରଟା, ସେଇଭଳିଆ ହିଁ ଦେଖାଯାଉଛି। ଆଉ ମାନେ ଏଇପଟ ସାଇଡ଼୍ ଭିୟୁଟା ଏମିତି ଅଛି। ତ ଆଗକୁ ଯିବା। ତ ଏବେ ବହୁତ ଜୋରସେ ଭୋକ ଲାଗିଲାଣି, 3ଟା ପରେ ହେଇଗଲାଣି। କ'ଣ କିଛି ଖାଇଦେବା, ଖାଇଦେଇକି ଡାଇରେକ୍ଟ ଯିବା ରୁମ୍କୁ। ଚାଲ ସେପଟ ସାଇଡ଼୍ ଯିବା, କ'ଣ ଟିକେ ଖାଇଦେଇକି ଯିବା। ଆଉ ଏମିତି ସବୁ କାକୁଡ଼ି ଫାକୁଡ଼ି ସବୁ ବିକ୍ରି କରୁଛନ୍ତି। ଏଇଠି ସବୁ ବସ୍ ଟିକେଟ୍ ହେଉଛି, ଦେଖିପାରୁଥିବେ। କଲିକତାରେ ଏମିତିଆ ବସ୍ ବେଶୀ ଚାଲୁଛି, ଦେଖିପାରୁଥିବେ, ସବୁ ସେମିତିଆ ବସ୍। ଆମେ କୋଉ ବାଟେ ଆସିଲୁ ଆମେ ବି ଟିକେ କନଫ୍ୟୁଜ୍ ହେଇଯାଉଛୁ, ଯେହେତୁ ନୂଆ ଆସିଛୁ। ତ ଭାବୁଛୁ ଏଇନା କୋଉ ବାଟେ ଯିବୁ ଦେଖିବା। ଆଉ ପ୍ରକୃତରେ ଆମେ ସେଇ ବାଟେ ଆସିଲୁ ନା ଏଇ ବାଟେ ଆସିଲୁ, କୋଉ ବାଟେ ଆସିଲୁ, ଯିବା ଆଗକୁ ଟିକେ ଦେଖିବା। ଫାଇନାଲି ରୁଟି ଖାଇକି ବଞ୍ଚିବା କଥା, ବେଶୀ ପଇସା ଖର୍ଚ୍ଚ କରିବାନି, ପଇସାକୁ ବଞ୍ଚେଇକି ରଖିବା। ଆଉ ଯେହେତୁ ଆମେ ବି ଦୂର ବାଟ ଆସିଛୁ, ମାନେ ଅଜଣା ସହରକୁ ପଳେଇ ଆସିଛୁ, ଆଉ ବିଶେଷ କରି ଆମେ ଜାଣିନୁ ଯେହେତୁ ମାନେ ପଇସା ଥିଲେ ସବୁ କିଛି ହେବ, ଆଉ ଡରିବାର କିଛି ନଥିବ, ପଇସା ହିଁ ସବୁ କିଛି। ଆଉ ନ ଦେଖିଥିବା ଜାଗା ବି ଯଦି ପଇସା ଥିବ ପାଖରେ, ଆପଣମାନଙ୍କ ପାଖରେ, ତାହେଲେ ଡରି ତ ସେମିତି। ଆଉ ତ ଏଇଟା ମାନେ 12 ଟଙ୍କା ନେଲା, ଏଇଟାକୁ ଖାଇବି ଆଉ ତା ସହିତ ପାଣି ଟିକେ ପିଇଦେବି। ତ ଚାଲ ଆଗ ଖାଇଦେବା, ତାପରେ ଏଇଠୁ ଟଟୋ ଗାଡ଼ିରେ ଯିବା, ଟଟୋ ଗାଡ଼ିରୁ ବସ୍ରେ ପଳେଇବା ଅଙ୍କରହାଟି। ଚାଲ ଆଗ ଖାଇଦେବା। ଦୋକାନଟା ଏମିତି ଅଛି, ଛୋଟ ଦୋକାନ। ହଉ, ଏତେ ବଡ଼ ସହରରେ ଆମେ ଛିଡ଼ା ହେଇଛୁ, ଯିବୁ। ଆମେ ଯେଉଁ ଜାଗାକୁ ଯିବୁ ସେଇ ଜାଗାକୁ ଯିବା ପାଇଁ ମାନେ ଏଯାଏଁ ଗାଡ଼ି ଆସିନି, ମାନେ ଗାଡ଼ି ବି ମିଳୁନି। ତ ଦେଖିପାରୁଥିବେ ଆମେ ଇଆଡ଼ୁ ବୁଲିକି ଆସିଲୁ, ଏବେ ଆମେ ସିଆଡ଼େ ଯିବୁ, ଦେଖିପାରୁଥିବେ ସେପଟେ ଯିବୁ। ଆଉ ଦେଖିବା ବସ୍ରେ ଯିବୁ ନା ଟଟୋ ଗାଡ଼ିରେ ଯିବୁ ଭାବୁଛୁ, କିନ୍ତୁ ଗାଡ଼ି ତ ଆସୁନି ଏଯାଏଁ। ବସ୍ ଷ୍ଟପ୍ଟା ଏମିତି ଅଛି, ଏଇଠୁ ଭୁବନେଶ୍ୱର ଓଡ଼ିଶା ଯିବା ପାଇଁ, ଓଡ଼ିଶା ଭୁବନେଶ୍ୱର ଯିବା ପାଇଁ ସେଇଠୁ ବସ୍ଟା ମିଳିବ। ଆମେ ସବୁ ପଚାରିକି ଆସିଲୁ। ତ ଆମେ ତ ବସ୍ରେ ଯିବୁନି, ବସ୍ରେ ଗଲେ ଅଧିକ ପଇସା ନେଉଛି। ତ ଆପଣମାନେ ଯଦି ହାୱଡ଼ା ବ୍ରିଜ୍ ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବସ୍ରେ ନ ଆସିକି ଟ୍ରେନ୍ରେ ଆସିବେ। ଟ୍ରେନ୍ରେ ଆସିଲେ କମ୍ ପଇସା ପଡ଼ିବ। ଆଉ ବସ୍ରେ ଆସିଲେ, ଏସି ବସ୍ରେ ଯଦି ଆସିବେ ଆପଣମାନେ ତାହେଲେ 1500 ଟଙ୍କା ଦେବାକୁ ପଡ଼ିବ। ଯଦି ନନ୍ ଏସିରେ ଆସିବେ ତାହେଲେ 800 ଟଙ୍କା କି 1000 ଟଙ୍କା ଲାଗିବ। ଯଦି ଟ୍ରେନ୍ରେ ଆସିବେ 300 ଟଙ୍କା ଲାଗିବ। ହାୱଡ଼ା ବ୍ରିଜ୍ ଏମିତି ଅଛି ବସ୍ ଷ୍ଟପ୍ଟା। ତ ଦେଖିବା ଆମ ଗାଡ଼ି କେତେବେଳେ ଆସୁଛି, ୱେଟ୍ କରିଛୁ।